ଆଳି ଥାନା ଅନ୍ତର୍ଗତ ଏରଡଙ୍ଗ ଗାଁର କଳ୍ପତରୁ ଦାସଙ୍କ ଘରେ ଗ୍ୟାସ ଟାଙ୍କି ଫାଟିବା ଫଳରେ ଦୁଇ ବଖରା ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘରେ କେହି ଉପସ୍ଥିତ ନଥିବାରୁ ବର୍ତ୍ତିଗଲେ ପରିବାରବର୍ଗ। ଘର ଭିତରେ ଥିବା ଗୋଟେ ବାଇକ୍ ସହିତ ସମସ୍ତ ଜିନିଷପତ୍ର ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ମଧ୍ୟ ନିଆଁ ଦାଉରୁ ଘରକୁ ରକ୍ଷା କରାଯାଇପାରିନାହିଁ। ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ନଟବର ଦାସ, ଆମ ଘର ନାଟରା। ଯେଉଁ ଘରେ ନିଆଁ ଲାଗିଛି ସେ ବି ଆମର ଭାଇ, ଦାଦା ପୁଅ ଭାଇ। ବହୁତ ଦୁଃଖଦ ବିଷୟ, କ'ଣ କହିବୁ, ମାନେ ଛୋଟ ଛୋଟ ଛୁଆଙ୍କୁ ନେଇକି ସେ କ'ଣ କରିବ ବର୍ତ୍ତମାନ ସେ ଆମେ ଚିନ୍ତା କରିପାରୁନୁ। ତାର ଥଇଥାନ ସବୁଠାରୁ ବଡ଼ କଥା। ସେ ଉପରେ ଆମେ ସରକାରଙ୍କୁ ଅନୁରୋଧ ବି କରିବୁ ଯେ ତାର ଥଇଥାନ ବ୍ୟବସ୍ଥା କରନ୍ତୁ, ତାର ଆଉ କିଛି ନାହିଁ।
ଦୁଃଖଦାୟକ କଥା ଯାହା ଭୟଙ୍କର ଭାବରେ ଆଜି ଯେଉଁ ଅଗ୍ନିକାଣ୍ଡଟା ଏ ପ୍ରକାର ଗୋଟେ ଗ୍ୟାସ୍ ଲିକ୍ରୁ ଯାହା ଆମେ ପ୍ରାରମ୍ଭିକ କଥା ଜାଣୁଛୁ, ଗ୍ୟାସ୍ ଲିକ୍ କରିକି ଏଇଟା ହେଇଛି। ଘରେ ଆଉ କିଛି ନାହିଁ, ତାଙ୍କର ସମ୍ପୂର୍ଣ୍ଣ ଜିନିଷ ସେଇ ଘରେ ଥିଲା ଏବଂ ଗ୍ୟାସ୍ଟି ମଧ୍ୟ ସେଠି ତାଙ୍କର ରଖୁଥିଲେ। କିନ୍ତୁ ଏମିତି ଗୋଟେ ଭୟଙ୍କର ଗୋଟେ ବାଇକ୍ ପଳେଇ ଯାଇଛି, ତାଙ୍କର ଗୁଡ଼େଇ ଆସବାବପତ୍ର ପଳେଇ ଯାଇଛି, ତା ସାଙ୍ଗରେ କିଛି ଆଉ ନାହିଁ, ସୁନା ଗହଣା କତୁରୁ ଆରମ୍ଭ କରି କୌଣସି ଜିନିଷ ସେ ଆଉ ତାଙ୍କର ଗୋଟେ ଛୋଟ ପିଲାଟି ମଧ୍ୟ ମାନେ ବହୁ କଷ୍ଟରେ ସେ ତାକୁ ବଞ୍ଚେଇ ଦେଇଛନ୍ତି, କିନ୍ତୁ ତାର ନିଃସହାୟ ବର୍ତ୍ତମାନ ସେ କିଛି ନାହିଁ। ତେଣୁକରି ଦୁଃଖଦାୟକ କଥା, ଆକୁ ସରକାର ତୁରନ୍ତ ଆର ପଦକ୍ଷେପ ନିଆଯାଉ ଏବଂ ବିପନ୍ନକୁ ସହାୟତା ଯେତେ ଶୀଘ୍ର ଯୋଗାଇ ଦିଆଯାଉ।
ଆମର ଆଳି 35 କିଲୋମିଟର, 35 କିଲୋମିଟର ରାସ୍ତା ମାନେ ଅଣ୍ଟେ ଲେଖା ଖାଲ। ଆଳିକି ଗୋଟେ ଲୋକ ଚାଲିକି ଶୀଘ୍ର ପହଞ୍ଚିବ, ଗାଡ଼ିରେ ଆହୁରି ଲେଟ୍, 2 ଘଣ୍ଟା ପରେ ଫାୟାର ବ୍ରିଗେଡ଼ ଆସୁଛି। ତ ଗାଁ ଜଳିଯିବ ପୁରା, ପଞ୍ଚାୟତ ବି ଜଳିଯିବ, କିଛି ଲାଭ ନାହିଁ।
ଆମ ପାଖରେ ଗୋଟେ ଅଗ୍ନିଶମ ବିଭାଗ ଖୋଲାଗଲେ ଆମେ ବହୁତ ଚିରଉପକୃତ ହେବେ। ଧୋଇଆ 10 ପଞ୍ଚାୟତରେ କାର୍ଯ୍ୟକାରୀ ହେଲେ ଆମେ ବହୁତ ଖୁସି ହେବୁ। ସରକାର ଆକୁ ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଆମେ ଆ ପାଇଁ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଓହ୍ଲେଇବୁ। ଏଇଟା ଆମେ ଆଗାମୀ ଦିନରେ ସମସ୍ତଙ୍କୁ ଆମେ ବାର୍ତ୍ତା ଦେଉଛୁ ଏବଂ ଏଇ ଜିନିଷ ଯେତେ ଶୀଘ୍ର ହେବା ଆବଶ୍ୟକ ଅଛି, ନିଶ୍ଚିନ୍ତ ହେବ ବୋଲି ଆମେ ଆଶା କରୁଛୁ, ସରକାର କରିବେ।
କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।